ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ। ତ ସକାଳର ସବୁ ସରିଲାଣି ବ୍ରେକଫାଷ୍ଟ ଖିଆ, ଚା ମାତ୍ର ଆଜି ପିଆ ହେଇନି, କିନ୍ତୁ ଏବେ ପିଇବିନି। ଏବେ ମୁଁ ଯିବି ଫିସ୍ ମାର୍କେଟ, ମାଛ ନେଇକିରି ଆସିଯିବି, ତାପରେ ଚା ବନେଇ ପିଇବି, ନହେଲେ କଫି ବନେଇ ପିଇବି, କ'ଣ ବନେଇ ପିଇବା। ହେଲେ ଆଜି ସବୁ ହବି ଫ୍ୟାନ୍ ଯାକ ପୋଛିଲେ, ଆଉ ଉପର ତ କ୍ୟାବିନେଟ୍ ଯାକ ନା ହାତ ପାଉନି ନା, ତ ଉପର ଯାକ ଟିକେ ପୋଛିଲେ। ତାପରେ ଫ୍ରିଜ୍ଟାକୁ ସେପଟେ ଘୁଞ୍ଚା ହେଲା ଟିକେ। ଫ୍ରିଜ୍ଟା ଯେଉଁ ସାଇଡ଼୍ରେ ଥାଉଛି ନା, ଯେଉଁ ସାଇଡ଼୍ ବି ରହିଲା, ତାକୁ ଘୁଞ୍ଚେଇକିନା ସଫା କଲେ ନା, କେତେ ବି ଆଣିଲେ ପଛପଟେ ଟିକେ ଟିକେ ଡଷ୍ଟ ହେଉଛି। ତ ଘୁଞ୍ଚା ହେଲା, ଯେତେବେଳେ ଘୁଞ୍ଚା ଯାଉଥିଲେ ଟିକେ ସେଟିଂ ହେଲେ କେତେ ଦିନ ପାଇଁ ଚେଞ୍ଜ ହେଉଛି। ଆଉ ଏପଟ ସେପଟେ ଟିକେ ସେଟିଂ ଚେଞ୍ଜ ହେଉଛି। ତ ଆଜି ଟିକେ ସେଟିଂ ଚେଞ୍ଜ ହେଇଯାଇଛି। ଫ୍ରିଜ୍ଟା ସେକାନି ପଳେଇଛି ତାର ଆଗ ଜାଗାକୁ, ଡାଇନିଂ ଟେବୁଲ୍ ଏଠିକି ପଳେଇ ଆସିଛି। ବାସ୍, ଆଉ ଟିକେ ଟିକେ ସବୁ ପୋଛାପୋଛି କରିଦେଉଛି। ଆଜି ପୋହା ବନେଇ ଦେଇଥିଲି ସକାଳେ, ତ ସବୁ ଖିଆପିଆ ସରିଲା। ପୋହା ସହିତ ଚାଟା ମୋର ଏତେ ଫେଭରେଟ୍, କିନ୍ତୁ ଆଜି ଚା ବନେଇବାକୁ ସମୟ ହେଲାନି। ଏବେ କାମ କରୁଥିଲେ, ଉପର ତଳ ମୁଁ ହେଉଥିଲି, ଇଆଡ଼େ ହବି କାମ କରୁଥିଲେ, ଏମିତି ହେଇକିରି ଆଉ ମୁଁ କହିଲି ହଉ, ଏକାଥରକରେ ଖିଆ ସରିଲା, ନେଇକି ପଳେଇ ଆସି ମାଛ, ତାପରେ ଚା ବନେଇବି। ଯେ ଚା ବନେଇବା ପାଇଁ ବସି ମାନେ ସିଆଡ଼େ ବହୁତ ଭିଡ଼ ହେଇଯିବ ମାଛ ମାର୍କେଟ, ସଣ୍ଡେ ନା। ହବି ବି ପଳେଇ ଆସିଲେଣି।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to ଆମ କିଚେନ୍।
ଆମ କିଚେନ୍।
ଆମ କିଚେନ୍।
ଆମ କିଚେନ୍।
ତମେ କ'ଣ ଆଜି ଟିକେ ଡିଫରେଣ୍ଟ ଲାଗୁଛ? ବେଣୀ ପକେଇଛ।
ବେଣୀ ପକେଇଛୁ, ଡିଫରେଣ୍ଟ ଲାଗୁଛି, ଆଉ କ'ଣ ଡିଫରେଣ୍ଟ ଲାଗୁଛି?
ବେଣୀ ଆଉ ଟିକେ ସାନ କରିଦବ ନା କ'ଣ ନା ଚଳିବ?
ନାଇଁ, ତେଲ ଆଜି ପୁରା ତେଲ ଲଗେଇଛି।
ତେଲ ମୁଣ୍ଡି।
ଆଉ ଗୁରୁବାର ପଟୁ ନା ମୁଁ ତେଲ ଲଗେଇ ନଥିଲି। 10ଟା 10 ହେଲାଣି, ଯାଇକିରି ଆସୁଥିଲେ 11ଟା ହବ। ଚାଲନ୍ତୁ ସାଙ୍ଗମାନେ, ଯିବା ମାଛ ମାର୍କେଟ, ରବିବାର ଆଇଁଷ ହାଟଟେ କରିବା। ଆଉ ବାବୁ ପାଇଁ ଆଜି ଲଞ୍ଚ ବ୍ୟାଗ୍ ନେଇକିରି ଆସିବି, ତାର ବ୍ୟାଗ୍ ଯାକ ପୁରୁଣା ହେଇଗଲାଣି। क्या तुम दोनों को कोल्ड कम नहीं हुआ अब?
नाश्ता भी।
नाश्ता हो गया, पोहा।
बड़ा जी का कितना था? 480 ग्राम है।
ಅದು ನೋಡಿ, ಇದು ಎಷ್ಟಿದು?
ಅದು 4
450.
ये इलसी कैसा है?
1800.
1800। भेटकी।
हाँ।
ये इलसी कितने ग्राम का होगा, देखिए थोड़ा।
ಇದು 340, 240।
ଏଇଟା କି ମାଛଟା ଭଲ ଦେଖାଯାଉଛି, ନେଲା। इसमें कांटा नहीं है ना? एक है। वो वाला चाहिए था, वो वाला। हाँ, पार्स कैसा है? पार्स किलो दे दो। ये दे दो, इसमें दे दो। ତ ସାଙ୍ଗମାନେ, ମାଛ ନେଇକିରି ଆସିଗଲି ଆଜି। ଆଉ ସଫା କରିନି, ଏତେ ଗହଳି ଯେ ଆଉ କହିବାକୁ ନାହିଁ। ମାଛ ବହୁତ ଗହଳି ଥିଲା, ସେଥିପାଇଁ ଗୋଟା ଏକା ସବୁ ନେଇକି ପଳେଇ ଆସିଛି। ଖେଳିବି ଉପରକୁ ପଳେଇ, ଛାତ ଉପରକୁ, ଆଉ ସେଇଠି ସବୁ ସଫା କରିବି ମାଛ, ଧୁଆ ଧୁଇ କରିକିରି ଯେଉଁଗୁଡ଼ା ଆଜି କରି କରି ଆଉ ଯେଉଁଟା ଫ୍ରିଜରେ ରଖିବା ରଖିବା। ଆଉ ତ ମୁଁ ଚେଞ୍ଜ କରି ଆସି ନାଇଟି, ତାପରେ ସଫା କରିବି। ତ ପାଲ୍ଟି ପକେଇଲି, ନାଇଟିଟା ପିନ୍ଧିକି କେଳେଇଲେ ନା ସଫା କଲେ ମାଛ ଫ୍ରି ଲାଗିବ। ତ ରହିଲା ପନିକି। ତ କାଢ଼ିବା ପ୍ରଥମେ କି କି ମାଛ ଆଣିଛି। ଏଇଟା କି ମାଛଟା ମୁଁ ଜାଣିପାରୁନି। ଏଇଟା କି ମାଛଟା କହି ଏଇଠି ଏ ଅଛି ବାରିଆଡ଼େ ସଫା କରୁଛି ମାଛ। ଏଇଟା କି ମାଛଟା କିଏ ଜାଣିଥିବେ କହିବେ ସାଙ୍ଗମାନେ। ସୁଆଦ ମାଛଟା ହେଇଥିବ ଭାବୁଛି।
ଏଇଟା ଗୋଟେ ଥର ଆଣିଥିଲି, କ'ଣ କେଜାଣି ମୁଁ ଖାଇକି ମାଛ ଭୁଲି ଯାଉଛି, ଆଉ ତା ନାଁଟା ଆର ଜାଣିନି। କହି କି ମାଛ ଏଇଟା? ଇଲିସି ଗୋଟେ ଏକା ଆଣିଛି, ବଡ଼ଟା ଥିଲା, ଏତେ ବଡ଼ କ'ଣ କରିବା, ଆଉ କଣ୍ଟା ବେଶୀ ଅଛି ତ ବାବୁ ତ ଖାଇବ କି ନାହିଁ, ମୁଁ ଜଣେ, ସେଥିପାଇଁ ଏ ଗୋଟିଏ ଏକା ଇଲିସି ନେଇକିରି ଆସିଛି। ଇଲିସି କେତେ ପ୍ରାୟ 2 ବର୍ଷ ପରେ ଆଉଥରେ ଇଲିସି ଆଇଲା, ଦେଢ଼ ବର୍ଷ 2 ବର୍ଷ ପରେ, ଦେଢ଼ ବର୍ଷ ପରେ ଆସିଲା ବୋଧେ। ସୁଆଦ ମାଛଟା, ପୋହଳା ମାଛ। ଆଉ ଆଜି ରୋହି ଭାକୁର ଆସିନି, ହେଲେ ଏତିକି ତ ଆଣିଛି, ଏତିକି ସରୁ। ଭାବି କହୁଥିଲେ ରୋହି ଭାକୁର ନଉନ, ରୋହି ଭାକୁର ସବୁଦିନ ଆସୁଛି। ତ ଏତିକି ଆଇଛି ଆଉ ମାଛ ମାର୍କେଟରୁ ଇଲିସି। ଏଇଟା ତ କି ମାଛ ଜାଣିନି, ଏଇଟା ତ କି ମାଛ କହୁନି, ସେଇଟା କ'ଣ କହିଲା, ଆଲା କାଲା ନା କେଲା କେଲା ନା କ'ଣ କହିଲା ମାଛକୁ, ଆଲା କେଲା ନା କ'ଣ ଗୋଟେ କହିଲା ବୋଲି ଭୁଲିଗଲି। ଆଉ ସେଇଟା ତ ପାର୍ସି ଆମର ପୋହଳା ମାଛ ହେଲା। ଏଇଟା ଗୋଟା ଗୋଟା ସବୁ ରହିବ, ଖାଲି ଏଇଟା ଏକା ପିସ୍ ହେବ ଇଲିସି ମାଛଟା। ତ ସାଙ୍ଗମାନେ, ଏ ମାଛର ନାଁ ଦେବି ମୁଁ ବିଗ୍ I fees. ଦେଖନ୍ତୁ ଏଇ ମାଛର ଆଇ ଯାହା କେତେ ବଡ଼ ବଡ଼, କେତେ ବଡ଼ ବଡ଼, ଗୋଲ ଗୋଲ ପୁରା ଆଖି, ଏତେ ବିଗ୍ ବିଗ୍ I. ତ ଏଇଟା ହେଉଛି ବିଗ୍ ଆଇସ୍ ଫିସ୍। ହଉ, ଯେଉଁଟା ହେଉଛି ହଉ, ବିଲେଇ ସଫା କରି ବାଣ୍ଟି। ଆଉ ପ୍ରଥମେ କାଟିବା ଇଲିସି ମାଛ। ବିଲେଇଟେ ଥାନ୍ତା ବୋଲେ ଚାରି ଗୋଡ଼ିଆ ବିଲେଇଟେ କାତି ଯାକ ଖାଆନ୍ତା।
କ'ଣ କହିଲା?
ବିଲେଇ ତ ଅଛି, ମୁଁ କହିଲି ଚାରି ଗୋଡ଼ିଆ ବିଲେଇ ଥାନ୍ତା ହେଲେ କାତି ଯାକ ଖାଆନ୍ତା। ଆମ ଦି ଗୋଡ଼ିଆ ବିଲେଇ ତ ମାଛ ଖାଇବ, ଏ କାତି ଯାକ ଖାଆନ୍ତା। ବିଲେଇ ଅଛି ଯେ କାଟିଲା ଟାଇମ୍ରେ ଆଇବନି। ଏବେ ଆଣନ୍ତୁ ବୋଇଲେ ତତେ ଦିଅନ୍ତି କାଟି ଯାକ ଖାଇବା ପାଇଁ। ବିଲେଇ ନାନୀ ଆଜି ଇଲିସି କାଟୁଛି, କୁଆଡ଼େ ଗଲୁ ରେ? ଇଲିସି ମାଛଟା ପୁରା ସଫ୍ଟ ମାଛଟା। ଏ ମାଛର ନାଁଟା ନିଶ୍ଚୟ କହିବେ କୋଉ କୋଉ ସାଙ୍ଗମାନେ ଜାଣିଥିବେ ବୋଲି। ଏ ମାଛଟାକୁ କ'ଣ କୁହନ୍ତି ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟାକୁ ବାଉଁଶ ଥିଲେ ବଢ଼ିଆ ମଜା ସଫା କରିବା ଜଲ୍ଦି ଜଲ୍ଦି। ମାଲ ଯାକ ଏପଟେ କଣା କରିଦେଲେ ବାହାରି ପଡ଼ିବ ମାଛର ମାଲ, ୱେଷ୍ଟ ମାଲ ଯାକ।
ଆଜି ଖାଲି ମାଛ କାଟିବ ନା କ'ଣ?
ଆଜି ଖାଲି ମାଛ କାଟି କାଟି ଏକା ଦିନ ଯିବ।
ମାଛ ଆଜି ତମେ କେତେବେଳେ ଶିଖିଲେ ସେ ମାଛ କଟା ବୁଝା ପଡୁନି।
ମାଛ ବୋଲେ ତ ବାଇଆ ଆଉ। ଆଉ ମାଛ କାଟିବା ପାଇଁ ଗୋଟେ ଶିଖିବାର ଅଛି କି? ମାଛ ଖାଇବାର ଯାହାର ଇଣ୍ଟରେଷ୍ଟ ଥିବ ସେ ମାଛ କାଟିଦେବ।
ଯାହାର ଇଣ୍ଟରେଷ୍ଟ ଥିବ।
ମାଛ କାଟିବା ଗୋଟେ କି କଥା ଯେ ମାଛ କାଟି ପାରିବିନି।
ମାଛ ଯିଏ ଖାଇବାକୁ ଇଚ୍ଛା ଥିବ ସିଏ ମାଛ କାଟିବାର ହେଲେ ଅଟୋମେଟିକ୍ ଶିଖିଯିବ।
ଆଉ ଆଉ କ'ଣ ତମର ଖାଇବାର ଇଚ୍ଛା ନାହିଁ ତ?
ଚିରି ପକଉଛ ସେଥିରେ।
ଆଁ?
ଚିରି ପକଉଛ ଗୋଟେ ଥରେ।
ଚିରି ଦେବା ଆଗରୁ ଭାବି ଥରେ ଦେଖିଦିଅ। ଏ କ'ଣ ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ପ୍ରିୟା ତମେ ମାଛ କାଟି ଦିଅ। ମାଛ କାଟିବାରେ କେତେ ଯେ କ'ଣ ଅଭିଜ୍ଞତା ତମେ ବ୍ଲଗରେ ଦେଖେଇ ଦିଅ।
ଅଭିଜ୍ଞତା।
ପ୍ରିୟା ତମେ ମାଛ କାଟି ଦିଅ। ପ୍ରିୟା ପ୍ରିୟା ନାଇଁ, ବିଲେଇ ନାନୀ। ପ୍ରିୟା ମୋର ପନିକି ଧରି ବସି ପଡ଼ିଲା ମାଛ କାଟିବା ପାଇଁ। ମୁଁ ତା ପାଖରେ ବସିଛି ଚାତକ ପରି ଚାହିଁ ଚାହିଁ, କ୍ୟାମେରା ଧରି।
କ୍ୟାମେରା ଧରି। ଦରକାର ପଡ଼ନ୍ତାନି ଯେ ଦି ହାତ ଯାହା ଧରିକି ତ ଘାଣ୍ଟି ପକଉଛ, ଆଉ କ'ଣ କରିବା, ନହେଲେ ଗୋଟେ ହାତରେ ହେଇଥିଲେ। ଆଁ।
ନହେଲେ ବିଲେଇ ମତେ ରାମ୍ପି ଦବ, କିସ କରିବାରେ ବାପ। ଏ ପ୍ରିୟା, ତୁ ଭୁଲି ଗଲୁ କିଲ ମାଛ କାଟିବା। ଆଜି କଣ ପ୍ରିୟା ନାଁଟା କାର ନାଁ ପ୍ରିୟା ଅଛି ବୋଲି କହିବ ମୋ ବ୍ଲଗରେ କିଏ ଦେଖୁଛନ୍ତି ତା ଆଜି ପ୍ରିୟା ନାଁଟା କେତେ ଥର ଧରିଲିଣି ବୋଇଲେ।
କେତେ ଜଣ ଭାରି?
ପ୍ରିୟା ମୋର ଚାଲିଗଲା ମାଛ ନ କାଟି କାଟି। ଆଜି ମାଛ କାଟି କାଟିକି କେତେ ଗୀତ ଗାଇଲେଣି ବୋଇଲା କହିବାକୁ ନାହିଁ। ମାଛ କାଟିଲେ କାହିଁ ନାକ ବେଶୀ କୁଣ୍ଡି ହଉଛି କେଜାଣି?
ହୁଁ।
କାହିଁ ନାକ କୁଣ୍ଡି ହଉଛି ମାଛ କାଟିଲେ?
ମାଛ କାଟିଲେ।
ପୋହଳା ମାଛ କାଟିବା ଏବେ ଆଉ। ପୋହଳା ମାଛର କାତି ଘଷି ଘଷିକିରି ଛଡ଼େଇବାକୁ ପଡ଼ିବ ପନିକିରେ। ଆଉ କାତି ଯାକ ଟିକେ ଷ୍ଟ୍ରଙ୍ଗ କାତି ଯାକ। ତ ଗୋଟେ ଡାଇଲଗ ନଥିଲା ଅପରାଜିତାର ଗୋଟେ ମୁଭିଟାରେ, ପୋହଳା ମାଛ କାଟି ଆସୁନି ମା, ଆଉ କ'ଣ ଶିଖିଛି, ଖାଲି ବେଣୀ ହଲେଇବାର। ଆସ, ନ କାଟିଥିବ ହେଲେ ମୁଁ ଶିଖେଇଦେବି କେମିତି ପୋହଳା ମାଛକୁ ପନିକିରେ ଘଷି ଘଷିକିରି ଘଷି ଘଷିକିରି କାତି ଛଡ଼େଇବାର ହେଲା। ସିଏ ତ ଅଲଗା ଡାଇଲଗ କହିଥିଲେ, ମୁଁ ତ ମୋର ବ୍ରହ୍ମପୁରୀ ଡାଇଲଗ ମାରିଦେଲି ଭିତରେ। ଆଉ ଏଇଟା କି ପିକ୍ଚରଟା ବୋଇଲେ ପଞ୍ଜୁରୀ ଭିତରେ ଶାରୀ, ପଞ୍ଜୁରୀ ଭିତରେ ଶାରୀ, ହଁ, ପଞ୍ଜୁରୀ ଭିତରେ ଶାରୀ ମୁଭିଟା, ପଞ୍ଜୁରୀ ଭିତରେ ଶାରୀ।
ତମେ ଗୋଟେ ବନ୍ଧ ପୋଖରୀ ଗୋଟେ ଖୋଳିବା କଥା, ମାଛ ସେଠି ଧରୁଥିବ, ଏମିତି କାଟୁଥିବ, ନାଇଁ କି?
ପଞ୍ଜୁରୀ କାଟୁଥିବି, ଖାଉଥିବି।
ଗୋଟେ କାମ କରିବା, ବୁଢ଼ା କାଳକୁ ପଦରରେ ଗୋଟେ ପୋଖରୀ କରିଦବା।
କ'ଣ? ହୁଁ।
ହାଁ।
ସେଇଟା ଏକା ବାକି ଅଛି ବାସ୍।
ନା କ'ଣ?
ସେତିକି କରିଦେଲେ ବାସ୍ ମୋର ଡ୍ରିମ୍ ଫୁଲଫିଲ୍, ଆଉ କିଛି ଦରକାର ନାହିଁ।
ହୁଁ।
ମୁଁ ସେ ବନ୍ଧ ପାଖରେ ଗୋଟେ କୁଡ଼ିଆଟେ କରିଦବ, ମୁଁ ସେଇଟା ରହିବି, ଆଉ ଘରକୁ ଆସିବା ଦରକାର ନାହିଁ।
ହୁଁ।
ମାଛ ଜଗିଥିବି, କିଏ ନେଇଯିବ ବୋଲି। ସେ ବନ୍ଧ ହୁଡ଼ାରେ ଏକା ମୁଁ ଶୋଉଥିବି।
ହୁଁ। ବଢ଼ିଆ ହୁଅନ୍ତା, ନାଇଁ କି?
ହୁଁ, ବଢ଼ିଆ। ସରିଲା ଅଲମୋଷ୍ଟ ସାଙ୍ଗମାନେ, ମାଛ ସଫା କରିବାର ସରିଲା। ବାସ୍ ଆଉ ଦୁଇ ତିନିଟା ଅଛି, ତାପରେ ଧୁଆ ଧୁଇ କରି ଛାତ ଟିକେ ସଫା କରିବି। ଆଜି ଚୁଲି ଲାଗିଲା ଆସି 12 ଘଣ୍ଟା ଆଉ।
ତ ସାଙ୍ଗମାନେ, ସବୁ ମାଛ କଟା ସରିଲା। ଏବେ ମାଛ ଯାକୁ ଧୋଇବି, ତାପରେ ଘଷି ଘଷିକିରି ସାନ ପୋହଳା ମାଛ ଯାକରେ ନା କେତେ ପୁରା କାତି ଛଡ଼େଇଲି ପନିକିରେ, ହେଲେ ମଧ୍ୟ ଘଷିଲା ସିନା ସେ କାତି କୋଉଠୁ ବାହାରୁଥିଲା ନା, ଓହୋ କହିବାକୁ ନାହିଁ। ସେଥିପାଇଁ ଏକା ପୋହଳା ମାଛ ଖାଇବାକୁ ଯେତେ ସୁଆଦ, ସେ ତାକୁ ଚୋପା ଛଡ଼େଇଲା ଆସି ତାର ମାନେ ମଣିଷର ଚୋପା ବାହାରି ପଡ଼ିବ। ତ ବାସ୍, ମାଛ ତ ଏମିତି ମୋତେ ଧୋଇବାକୁ, କେଳେଇବାକୁ, କାଟିବାକୁ ସରଦା, କିନ୍ତୁ କ'ଣ ନା ଟାଇମ୍ ଟେକିଂ, ଆଉ ବେଶୀ ସମୟ ଏଥିରେ ପଳେଇଥିଲା। ହଉ, କେବେ କେମିତି ଟିକେ ମଧ୍ୟ ଭଲ ଲାଗେ ଏସବୁ କାମ କରିବା ପାଇଁ, ବିଲେଇର ଫେଭରେଟ୍ କାମ। ଆଉ କିସ କହିଲେ, ମାଛ ଧୋଇକିନା ପୁରା ଆଇଁଷିଆ ବାସନା ହେଲିଣି ମୁଁ ପୁରା, ମୋର ଦେହ ମୁଣ୍ଡ ସବୁ ପୁରା ମାଛ କାତି ପାଣି ସବୁ ପୁରା ଭାସିଛି। ତ ସେ ସବୁ ମାଛ ଧୋଇ ସାରିଲା ପରେ ଛାତ ଏତିକି ପୁରା ସଫା କରିବି ଫିନାଇଲ୍ ପକେଇକିରି, ଟାଇଁ ଟାଇଁ ଖରାରେ ଛାତ ଶୁଖିବ। ତାପରେ ମୁଁ ଯାଇକିରି ଭଲ ଭାବରେ ଘଷି ମାଜିକିରି ଗାଧେଇବି, ତାପରେ ଯାଇକିରି ତଳକୁ ଯିବି, ରୋଷେଇ ବାସ ସବୁ ଷ୍ଟାର୍ଟ ହବ। ଆଉ ଏତିକି ଯାକ ମାଛ ଆଣିଛି ବିଲେଇନାନୀ ବୋଲି ତ ମାଛର ବଢ଼ିଆ ବଢ଼ିଆ ସବୁ ରେସିପି ଆସିବ। ଆଉ ତ କାଲିର ବ୍ଲଗ୍ରେ ସାଙ୍ଗମାନେ ମାଛର ନା ବଢ଼ିଆ ରେସିପି ଆସିବ, ତ କାଲିର ବ୍ଲଗ୍ ୱେଟ୍ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good day friends, love you all, take care.